ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଢିହି ଠାରେ ମାରୁତି ସେବକ ସଂଘ ପକ୍ଷରୁ ଶ୍ରୀରାମଚରିତ ମାନସ ପାରାୟଣ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ସଭାପତି ଗୌରାଙ୍ଗଚନ୍ଦ୍ର ପରିଡ଼ା, ସମ୍ପାଦକ ରାଜେନ୍ଦ୍ର କୁମାର ମହନ୍ତ, ଗଜେନ୍ଦ୍ର କୁମାର ପଲାଇ, ସୁଶାନ୍ତ କୁମାର ବାରିକ, ବରେନ୍ଦ୍ର ମହାପାତ୍ର, ଅଦିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମାରୁତି ସେବକ ସଂଘ ପକ୍ଷରୁ ରମାକାନ୍ତ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନଙ୍କୁ ସ୍ୱାଗତ କରାଯାଇଛି।
ଆଜିର ଇଏ ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ଆମ ଏରିଆର ନାୟକାଣ୍ଡିରେ ଯେଉଁ ରାମପାରାୟଣ ହୁଏ 9 ଦିନ ଧରି, ତାର 34 ବର୍ଷ ହେଲା ଇଏ ପୁରୁଣା ଅନୁଷ୍ଠାନ। ମୋର ବଡ଼ ଭାଇମାନେ ସମସ୍ତେ ର ଦାୟିତ୍ୱ ନେଇକି ତୁଲାନ୍ତି। ଏଥର ବଡ଼ ଭାଇମାନେ ଅନୁରୋଧ କଲେ ଯେ ପିଣ୍ଟୁ, ଟିକେ ଆମ ସହିତ ସହଯୋଗର ହାତ ବଢ଼ା। କେବଳ ପିଣ୍ଟୁ ତ ବଢ଼େଇଲେ ହେବ ନାହିଁ। ମୋର ବି ବିଶେଷ କରି ଧନ୍ୟବାଦ ସବୁ ବଡ଼ ଭାଇମାନଙ୍କୁ ଯେ ମୋତେ ସେତିକି ଯୋଗ୍ୟ ଭାବିଛନ୍ତି ବା ଅନୁଷ୍ଠାନର କିଛି ପାଦ ଆଗେଇ ନେବା ପାଇଁ ମୋତେ ସହଯୋଗ କରୁଛନ୍ତି। ମୁଁ ବି ଆପଣମାନଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି ଯେ ମୋ ଏରିଆର ଯେତେ ସମସ୍ତେ ଯୁବପିଢ଼ି ଅଛନ୍ତି ବା ଯେତେ ରାମ ଭକ୍ତ ଅଛନ୍ତି, ଯେତେ ହନୁମାନ ଭକ୍ତ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ ଅନୁରୋଧ, ସେମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ ଆଉ ଅନୁଷ୍ଠାନକୁ ଭଲ ଭାବେ କେମିତି ଆଗକୁ ଦୁଇ ପାଦ ଯାଇପାରିବ ତାକୁ ଚିନ୍ତା କଲେ ଆମର ଯେଉଁ ପୁରୁଣା ଅନୁଷ୍ଠାନ, 34 ବର୍ଷର ଅନୁଷ୍ଠାନ, ଦୀର୍ଘ ଦିନର ଅନୁଷ୍ଠାନ, ସେ କେମିତି ଆଉ 10 ପାଦ
ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ ସମସ୍ତଙ୍କ ସହଯୋଗରେ 10 ଦିନର ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିବ ବୋଲି କହିଛନ୍ତି। Bureau report, RCN Odia.